ଅନୁଭବଙ୍କ ପାଇଁ କାନ୍ଦିଲେ ବର୍ଷା। ଅନୁଭବଙ୍କ ଶୁଭ ମନାସି ଦୀପ ଜାଳିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବକୁ ମନେ ପକାଇ ଅନେକ କଥା କହିଗଲେ ବର୍ଷା ପ୍ରିୟଦର୍ଶିନୀ। ନିକଟରେ ଅନୁଭବ ଆଉ ବର୍ଷାଙ୍କର ଦେଖା ହୋଇଥିଲା, ତାହା ପୁଣି ରାତି ଅଧରେ। ବର୍ଷାଙ୍କର ଖୁବ୍ ମନେ ପଡ଼ିଥିଲା ଅନୁଭବଙ୍କ କଥା। ଆଉ ଏ କଥାକୁ ନେଇ ବର୍ଷା ଖୋଦ୍ ଅନୁରୋଧ କରିଥିଲେ ଅନୁଭବକୁ ଆଉ କହିଥିଲେ, "ଅନୁଭବ, ମୋତେ ତମ କଥା ଖୁବ୍ ମନେ ପଡ଼ୁଛି। ତମେ ଯେଉଁଠି ବି ଥାଅ, ଯେମିତି ବି ଥାଅ, ଭଲରେ ଥାଅ। ବାସ୍ ତମକୁ ଟିକେ ଦେଖିବାକୁ ଖୁବ୍ ଇଚ୍ଛା ହେଉଛି। ଆଉ ପାଖରୁ ତମ ମୁହଁରୁ ଦିପଦ କଥା ଶୁଣିବା ପାଇଁ କାହିଁକି କେଜାଣି ମନ ଖାଲି କୁଣ୍ଢମଣ୍ଢ ହେଉଛି।" ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଆଲୋଚନା ହେଉଛି। କୁଆଡ଼େ ରାତି ଅଧରେ ବର୍ଷା ଯାଇଥିଲେ ଅନୁଭବ ମହାନ୍ତିକୁ ଦେଖା କରିବା ପାଇଁ ଆଉ ଅନୁଭବ ଆସିଥିଲେ ବର୍ଷାଙ୍କୁ ଦେଖା କରିବା ପାଇଁ। ଆଉ ଦୁହେଁ ଦୁହିଁଙ୍କୁ ଦେଖା କରି ଖୁବ୍ ଖୁସି ହୋଇଥିଲେ ଆଉ ଖୁବ୍ ସମୟ ଯାଏଁ ଦୁହେଁ ଏକାଠି ବସି କଥା ବି ହୋଇଥିଲେ। ତେବେ କଥା ଯାହା ହେଉନା କାହିଁକି, ନିକଟରେ ଆପଣମାନେ ଜାଣିଛନ୍ତି ତୁଳସୀ ବିବାହ ସରିଛି। ଆଉ ଏ ତୁଳସୀ ବିବାହ ଦିନ ବର୍ଷା ଅନୁଭବଙ୍କର ଶୁଭ ମନାସି ମା ବୃନ୍ଦାବତୀ ନିକଟରେ ଦୀପ ଜାଳିଥିଲେ ସ୍ୱାମୀ ଅନୁଭବଙ୍କ ପାଇଁ। ଆଉ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଆଉ ସ୍ୱାମୀଙ୍କ ସୁଖ ପାଇଁକି ମା ବୃନ୍ଦାବତୀଙ୍କ ପାଖରେ ଗୁହାରି କରିଥିଲେ। ଆଉ ଅନୁଭବଙ୍କ କଥା ଭାବି ଭାବି ଆଖିରୁ ଝରାଇଥିଲେ ଲୁହ। ହଁ, କାଗଜପତ୍ରରେ ସିନା ଦୁହେଁ ଅଲଗା ହୋଇଯାଇଛନ୍ତି, ହେଲେ ଆଜି ବି ବର୍ଷାଙ୍କ ହୃଦୟରେ ଅନୁଭବ ଅଛନ୍ତି। ଆଜି ବି ବର୍ଷା ଅନୁଭବଙ୍କ ନାଁରେ ମଥାରେ ସିନ୍ଦୁର ପିନ୍ଧୁଛନ୍ତି। ଆଜି ବି ବର୍ଷା ଅନୁଭବକୁ ଦେଖିଲେ, ଆଜି ବି ବର୍ଷା ଅନୁଭବକୁ ଦେଖିଦେଲେ ତାଙ୍କ ଆଖିରୁ ଲୁହ ଝରିଯାଏ। କାରଣ ସେ ଅନୁଭବକୁ ଖୁବ୍ ଭଲ ପାଆନ୍ତି। ମନେ ମନେ ଅନୁଭବକୁ ମଧ୍ୟ ଖୁବ୍ ଖୋଜନ୍ତି ଆଉ ଭାବନ୍ତି ଯେ ଖାସ୍ ଆଉ ଥରେ ପୁଣି ଥରେ ଅନୁଭବ ମୋ ପାଖକୁ ଫେରି ଆସନ୍ତେନି। ତେବେ ଏସବୁ ଭିତରେ ଜାଗୃତି ଜାଣିଦେଇଛନ୍ତି ଅନୁଭବ ଆଉ ବର୍ଷାଙ୍କ ଭିତରେ କ'ଣ ଚାଲିଛି। ଏହାକୁ ନେଇ ଜାଗୃତି ଏକ ଷ୍ଟାଟସ୍ ଦେଇଛନ୍ତି ଯେ ମୁଁ ବଞ୍ଚିଥିବା ଯାଏ ମୋ ଶଙ୍ଖା ସିନ୍ଦୁରକୁ କେହି ମୋ ଠାରୁ ଦୂରେଇ ନେଇପାରିବେନି। ଆଉ ଏହାକୁ ଦେଖି ବର୍ଷା ବି ରାଗିଯାଇ ନିଜ ଷ୍ଟାଟସ୍ରେ ରଖିଛନ୍ତି ଯେ ଯିଏ ମୋ ସ୍ୱାମୀକୁ ଛଡ଼େଇ ନେଇଛି, ଭଗବାନ ତାଙ୍କୁ କେବେ ବି ସୁଖ ଶାନ୍ତିରେ ରଖିବେନି। ଆଉ ଏ କଥାକୁ ନେଇକି ଏବେ ଦୁହେଁ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ, କିନ୍ତୁ କଥାରେ ଜଣାପଡ଼ୁଛି ଯେ ପୁଣି ଥରେ ଅନୁଭବକୁ ପାଇବା ପାଇଁ ବର୍ଷାଙ୍କର ମନ ବଳେଇଲା।